ହ୍ୟାଲୋ ଗାଇଜ୍, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସପ୍ଲୋରିଂ ୱିଥ୍ ସତ୍ୟଜିତର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଯେ କେମିତି ପୋଲିସ ଷ୍ଟେସନ ଯାଇ ସେଠି ଏଫଆଇଆର୍ ଦାଖଲ କରାଯାଏ, ଆଉ ଯଦି କୌଣସି ଅଧିକାରୀ ଆପଣଙ୍କ ଏଫଆଇଆର୍କୁ ରଖିବାକୁ ମନା କରିଦିଅନ୍ତି, ଆପଣ ସେ ଜାଗାରେ ତାଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ଆଉ ଏଫଆଇଆର୍କୁ ନେଇକି ଆପଣଙ୍କୁ ଦିଆଯାଇଥିବା ଅଧିକାର ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ଆପଣ ଜାଣିଥାନ୍ତି ଯେ ଆଜି ବି ବହୁତ ସାରା ଲୋକ ଅଛନ୍ତି ଦେଶରେ, ଯେଉଁମାନେ କି ପୋଲିସ ଷ୍ଟେସନ ନାଁ ଶୁଣିବା ମାତ୍ରକେ ତାଙ୍କ ମନରେ କିଛି ଗୋଟେ ଖରାପ ଧାରଣା ଆସିଥାଏ, କାହିଁକିନା ବହୁତ ସାରା ଲୋକଙ୍କୁ ଏ ବାବଦରେ ସଠିକ୍ ଇନଫର୍ମେସନ୍ ନଥାଏ। ତ ସେମାନଙ୍କୁ ଜଣା ହିଁ ନଥାଏ ଯେ ପ୍ରକୃତରେ ପ୍ରୋସିଜିଅର କ'ଣ ଏଫଆଇଆର୍ ଦେବାର, ଆଉ ଏଫଆଇଆର୍କୁ ନେଇ ଆପଣଙ୍କ ପାଖରେ କି କି ଅଧିକାର ଅଛି। I Hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଶେଷ ଯାଏ ଦେଖିବା ପାଇଁ ଆପଣଙ୍କ ପାଖରେ ମୋର ରିକ୍ୱେଷ୍ଟ। କୌଣସି ଅପରାଧର କମ୍ପ୍ଲେନ୍ ଯେତେବେଳେ ଆମେ ପୋଲିସକୁ କରିବାକୁ ଯାଇଥାଉ, ତାକୁ ଏଫଆଇଆର୍ କୁହାଯାଇଥାଏ, ମାନେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ କୁହାଯାଇଥାଏ। ଏଫଆଇଆର୍ ସିଆର୍ପିସି 1973 ହିସାବରେ ଲିଖିତ ଏବଂ ମୌଖିକ ଭାବେ ଦିଆଯାଇଥାଏ ଏବଂ କୌଣସି ଛୋଟ ମାମଲା ପାଇଁ ଏସବୁ ଏଫଆଇଆର୍ ଦିଆଯାଇନଥାଏ। କିଛି ବଡ଼ ଅପରାଧ ପାଇଁ ଏ ଏଫଆଇଆର୍ ରଖାଯାଏ। କରିବାକୁ ଯାଉଛନ୍ତି, ସେତେବେଳେ ଗୋଟେ ପୋଲିସ ଅଧିକାରୀ ଆପଣଙ୍କ ସହ ଘଟିଥିବା ଅପରାଧକୁ ଗୋଟେ ଡାଏରୀରେ ଲେଖିଥାଏ। ତାକୁ ଡେଲି ଡାଏରୀ କୁହାଯାଏ। ବହୁତ ସାରା ଲୋକ ଏହାକୁ ଭାବି ଦିଅନ୍ତି ଯେ ଏଫଆଇଆର୍ ବୋଲି, କିନ୍ତୁ ତା ଦ୍ୱାରା ଆପଣଙ୍କୁ କୌଣସି ସୁଫଳ ମିଳିନଥାଏ। ତ ଆପଣ ଯେତେବେଳେ ବି କମ୍ପ୍ଲେନ୍ କରିବାକୁ ଯାଉଛନ୍ତି, ଏଫଆଇଆର୍ କରନ୍ତୁ ଏବଂ ତାରଠାରୁ କପି ମଧ୍ୟ। ଚାହିଁଲେ ମଧ୍ୟ ଏସବୁ ଫୋନ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଏଫଆଇଆର୍ ଦାଖଲ କରିପାରିବେ। ଏଥିପାଇଁ ଆପଣଙ୍କୁ ସିମ୍ପଲି ଫୋନ୍ ନମ୍ବର ଆଉ ଆପଣଙ୍କ ଇମେଲ୍ ନମ୍ବର ଦେବାକୁ ପଡ଼ିଥାଏ। ଆପଣ ଏମିତି କମ୍ପ୍ଲେନ୍ କରିବା ପାଇଁ ଯାଉଛନ୍ତି, ସେଠି ବହୁତ ଅଧିକାରୀ ଅଛନ୍ତି। ଏମିତି ଆପଣ ଦେଖିବାକୁ ପାଉଥିବେ ଯେ ବହୁତ ସାରା ଏମିତି ଅଧିକାରୀ ଅଛନ୍ତି ଯେ ଆପଣ ଏଫଆଇଆର୍କୁ ରଖିବା ପାଇଁ ମନା କରିଦେଉଥିବେ, ନାଇଁ ରଖିହେବନି, ବହୁତ ସାରା କଥା କହୁଥିବେ ଆଉ ବହୁତ ପଇସା ମାଗୁଥିବେ। ତ ଏସବୁ ପରିସ୍ଥିତିରେ ଆପଣ ଗୋଟେ ହିଁ କାମ କରିପାରିବେ ଯେ ଆପଣ ତାଙ୍କର ଉପରସ୍ଥ ଅଧିକାରୀ କମ୍ପ୍ଲେନ୍ କରିପାରିବେ, ନହେଲେ ଆପଣ ଜିଲ୍ଲା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ପିଟିସନ୍ ଦାଖଲ କରିପାରିବେ। ଆପଣ ସେ ଏଫଆଇଆର୍କୁ ଲିଖିତ ଭାବେ ନ ଦେଇ ଆପଣ ମୌଖିକ ଭାବେ ଦେବା ପାଇଁ ଚାହୁଁଛନ୍ତି, ତ ଏଥିପାଇଁ ଥାନା ଅଧିକାରୀ ଆପଣଙ୍କ ପାଇଁ ଲେଖିଥାନ୍ତି ଏବଂ ତାକୁ ଲେଖିକିରି ଆପଣଙ୍କୁ ମଧ୍ୟ ବୁଝେଇ ବି ଥାନ୍ତି। ତ ଏଫଆଇଆର୍ ଦେଲାବେଳେ ଆପଣଙ୍କୁ ଗୋଟେ ଜିନିଷ ଉପରେ ଧ୍ୟାନ ରଖିବାକୁ ପଡ଼ିବ କି ଏଫଆଇଆର୍ଟାକୁ ଯେତେ ପାରୁ ପର୍ଯ୍ୟନ୍ତ ସରଳ ଭାଷାରେ ଲେଖିବେ, କାହିଁକିନା ଆଗକୁ ସେ ହିଁ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହୋଇଥିବ ଯେତେ କମ୍ପ୍ଲିକେଟେଡ଼ ଭାଷାରେ ଯଦି ଆପଣ ଲେଖିଥିବେ। ତ ମୋ ରିକ୍ୱେଷ୍ଟ, ସବୁବେଳେ ଏଫଆଇଆର୍ଟାକୁ ଯେତେ ପାରୁ ପର୍ଯ୍ୟନ୍ତ ସରଳ ଭାଷାରେ ଲେଖିବାକୁ ଚେଷ୍ଟା କରନ୍ତୁ। ଏଫଆଇଆର୍ ଦେବା ପାଇଁ ଆପଣଙ୍କୁ କେଉଁ କେଉଁ ଜିନିଷର ଦରକାର ପଡ଼ିଥାଏ, କେଉଁ କେଉଁ ଇନଫର୍ମେସନ୍ ବିଷୟରେ ଆପଣଙ୍କୁ ଜଣାଇବାକୁ ପଡ଼ିଥାଏ? ତ ଏଫଆଇଆର୍ ଦେବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ତ ସେ ଦୋଷୀର ବାବଦରେ ସବୁକିଛି ଡିଟେଲ୍ସ ଦେବାକୁ ପଡ଼ିଥାଏ, ଆଉ ଅପରାଧ ଘଟେଇଥିବା ଜାଗା, ଅପରାଧ ଘଟିଥିବା ସମୟ ଆଉ ଅପରାଧ ଯେଉଁ ଘଟିଥିବା କ୍ଷୟକ୍ଷତି ବିଷୟରେ ଆପଣଙ୍କୁ ସେଥିରେ ଉଲ୍ଲେଖ କରିବାକୁ ପଡ଼ିଥାଏ। ଆପଣ ଯେତେବେଳେ ଏଫଆଇଆର୍ ଦେବା ପାଇଁ ଯାଉଛନ୍ତି, ତ ସେଥିରେ ଆପଣ ଗୋଟେ ଜିନିଷ ଉପରେ ମାର୍କ ରଖୁଥିବେ ଯେ ଯେମିତି ହେଲେ ସେଥିରେ ଥାନା ଅଧିକାରୀଙ୍କ ସିଗ୍ନେଚର୍ ଏବଂ ଥାନାର ଷ୍ଟାମ୍ପ ରହିବା ଦରକାର। ୱିଦାଉଟ୍ ଏସବୁ ଷ୍ଟାମ୍ପ ସିଗ୍ନେଚର୍ ଦ୍ୱାରା ସେ ଗୋଟେ ଖାଲି ସାଧା କାଗଜ ହୋଇଯାଇଥାଏ। ତ ଆପଣ ସେ ଜିନିଷ ଉପରେ ଯେମିତି ହେଲେ ଧ୍ୟାନ ରଖିବା ଦରକାର ଯେ ଗୋଟେ ସିଗ୍ନେଚର୍, ଥାନା ଅଧିକାରୀଙ୍କ ସିଗ୍ନେଚର୍ ରହିବା ଦରକାର ଆଉ ପୋଲିସ ଷ୍ଟେସନର ଥାନାର ଷ୍ଟାମ୍ପ ରହିବା ଦରକାର। ଏଫଆଇଆର୍କୁ ନେଇକି ଆମକୁ ଦିଆଯାଇଥିବା ଅଧିକାର ଗୁଡ଼ିକ ବିଷୟରେ, କୌଣସି ଅପରାଧର କମ୍ପ୍ଲେନ୍ କରିବା, ଏଫଆଇଆର୍ କରିବା ଯେମିତି ଗୋଟେ ଆମର ଅଧିକାର ହୋଇଥାଏ, ସେ ଏଫଆଇଆର୍ ଦେଇସାରି ତା'ର କପି କଲେକ୍ଟ କରିବା, ସେଇଟା ମଧ୍ୟ ଆମର ଅଧିକାର ହୋଇଥାଏ। ଏଥିପାଇଁ କେହି ମଧ୍ୟ ଅଧିକାରୀ ମନା କରିପାରିବେନି। ଦେବା ପାଇଁ କିଛି ବି ପଇସା ଦେବାକୁ ପଡ଼ିନଥାଏ। ଆଉ ଏଥିପାଇଁ କୌଣସି ଅଧିକାରୀ ଯଦି ଆପଣଙ୍କୁ ଲାଞ୍ଚ ମାଗୁଥାଏ, ଏହା ଲାଞ୍ଚ ହିଁ କୁହାଯିବ ଏସବୁ, କାହିଁକିନା ଏଫଆଇଆର୍ ଦେବା ପାଇଁ କୌଣସି ବି ଟଙ୍କାଟେ ବି ଦେବାକୁ ପଡ଼ିନଥାଏ। ଯଦି କୌଣସି ଅଧିକାରୀ ଏ ବାବଦରେ ପଇସା ଆପଣ ମାଗୁଛନ୍ତି, ତ ଆପଣ ସିଓର ଏ ବାବଦରେ କମ୍ପ୍ଲେନ୍ କରିବା ଦରକାର। ଅଧିକାରୀ ଆପଣଙ୍କୁ ଆପଣଙ୍କ ଏଫଆଇଆର୍ ପଢ଼ିକି ଶୁଣାଇବା ଆଉ ଆପଣଙ୍କ ଦରକାର ପଡ଼ିଲେ ଆପଣଙ୍କ ପାଇଁ ଏଫଆଇଆର୍ ମଧ୍ୟ ଲେଖିବା, ଏସବୁ ଗୋଟେ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଅଧିକାର। ବିନା ପରମିସନରେ ପୋଲିସ ତା ମନ ମୁତାବକ କୌଣସି ଭାବେ କିଛି ବି ଚେଞ୍ଜେସ୍ କରିପାରିବନି। ଏହା ମଧ୍ୟ ଆପଣଙ୍କର ଗୋଟେ ଅଧିକାର ହୋଇଥାଏ। ଅପରାଧର ଅଭିଯୋଗ ଦେବାରେ ଆପଣଙ୍କୁ ଲେଟ୍ ହେଇଯାଉଥାଏ, ତ ଆପଣ ବିନା ସଙ୍କୋଚରେ, ବିନା ଡରିକିରି ଆପଣ ଯାଇକି ଦେଇପାରିବେ ମଧ୍ୟ। ଖାଲି ଆପଣଙ୍କୁ ଜଣାଇବାକୁ ପଡ଼ିବ ଯେ ଆପଣ କ'ଣ ପାଇଁ ଲେଟ୍ରେ କମ୍ପ୍ଲେନ୍ କ'ଣ ପାଇଁ କରୁଛନ୍ତି, ଏସବୁ ବାବଦରେ ତାଙ୍କୁ ଜଣାଇବାକୁ ପଡ଼ିବ। ଆପଣଙ୍କର ଏଫଆଇଆର୍ ରେଜିଷ୍ଟର ହେଲା ପରେ ଏଇଟା ପୋଲିସର କର୍ତ୍ତବ୍ୟ କି ପ୍ରତି ମାସରେ ଆପଣଙ୍କୁ ଜଣାଇବା ଦରକାର କି ଆପଣଙ୍କ କମ୍ପ୍ଲେନ୍ଟା କେତେ ଅପଡ଼େଟ୍ ହେଲା, ତାଙ୍କ ଇନଭେଷ୍ଟିଗେସନ୍ କେତେ ବାଟ ଆଗକୁ ଗଲା। ଏସବୁ ପୋଲିସର କର୍ତ୍ତବ୍ୟ ହୋଇଥାଏ। ଏଇସବୁ ଛୋଟ ଛୋଟ।
ଜିନିଷ ଯେଉଁଗୁଡ଼ା କି ଆମେ ଜାଣିନଥାଉ, ଯଦ୍ୱାରା ଆମେ ଲାଞ୍ଚର ଶିକାର ହେଇଥାଉ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଗାମୀ ଭିଡ଼ିଓରେ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ କରନ୍ତୁ। ରଖିବା ପୂର୍ବରୁ ମୋର ଏତିକି ରିକ୍ୱେଷ୍ଟ ଆପଣଙ୍କୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଦ୍ୱାରା କିଛି ଶିଖିବାକୁ ମିଳିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।